ନନ୍ଦନନ୍ଦନ ଗୋପୀନାଥ ନିସ୍ତରି ଯିବା ନରେ ଚିନ୍ତା, ଚନ୍ଦ୍ରମା ପ୍ରାୟକ ବଦନ ଚାହିଁଲେ ଖଣ୍ଡେ ଦୁଃଖ ମାନା। ଆଜ୍ଞା ହଁ, ରାକା ରଜନୀରେ ଚନ୍ଦ୍ର ଜ୍ୟୋତ୍ସ୍ନା ବିଚ୍ଛୁରିତ ହେଲେ ଯେପରି ଚତୁର୍ଦିକ ଆଲୋକିତ ହୋଇଥାଏ, ଠିକ୍ ସେହିପରି ଅନ୍ଧକାର ରୂପକୁ ଧାରଣ କରିଥିବା କାଳିଆ ସାଆନ୍ତଙ୍କର ମୁଖମଣ୍ଡଳକୁ ସତେ ଯେମିତି ଅମାବାସ୍ୟା ରାତ୍ରିରେ ଚନ୍ଦ୍ର ଉଦିତ ହେଲା ପରି ବିନା କ୍ଷୟ ବୃଦ୍ଧିରେ ଚନ୍ଦ୍ରଙ୍କର ଶୀତଳ କିରଣ ଉଦ୍ଭାସିତ ହୋଇ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରିଥାଏ। ଏଣୁ ତାଙ୍କୁ ଅମାବାସ୍ୟାର ଚନ୍ଦ୍ର ବୋଲି ମଧ୍ୟ ସମସ୍ତେ କହିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଏହି ଅମାବାସ୍ୟା ତିଥି ମହାପ୍ରଭୁଙ୍କର ଅତି ପ୍ରିୟ। ଅମାବାସ୍ୟା କହିଲେ ଅମା ନାମ ରବୋହ ରଶ୍ମି ଚନ୍ଦ୍ରଲୋକେ ପ୍ରତିଷ୍ଠିତ, ଅର୍ଥାତ୍ ଅମା ନାମ୍ନୀ କଳା ସହିତ ଚନ୍ଦ୍ର ସୂର୍ଯ୍ୟ ଏଇ ଦିନ ଏକତ୍ର ଅବସ୍ଥାନ କରିଥାନ୍ତି। ଏଣୁ ଏହାର ନାମ ଅମାବାସ୍ୟା। ବ୍ରହ୍ମ ପୁରାଣ ଅନୁସାରେ ପିତୃଗଣ ଯେଉଁଦିନ ପଞ୍ଚଦଶ କଳାତ୍ମକ ଚନ୍ଦ୍ରର ସୁଧାପାନ କରନ୍ତି, ସେହି ତିଥିକୁ ଅମାବାସ୍ୟା କୁହାଯାଏ। ଏହି ତିଥିରେ ସମୁଦ୍ର ମନ୍ଥନ ହୋଇଥିଲା ଓ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପତ୍ନୀ ରୂପେ ପ୍ରାପ୍ତ ହୋଇଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରତି ଅମାବାସ୍ୟାରେ କାଳିଆ ସାଆନ୍ତଙ୍କର ବିଜେ ପ୍ରତିମା ଅମାବାସ୍ୟାରେ ନାରାୟଣ ସାଗର ବିଜେ କରିଥାନ୍ତି। ବାମଦେବ ସଂହିତାର ତ୍ରୟୋଦଶ ଅଧ୍ୟାୟର ବର୍ଣ୍ଣନା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରି କହିଥିଲେ, ତୁମେ କଳିଯୁଗରେ କୁମୁଦ ନାମକୁ ଧାରଣ କରି ମହୋଦଧି ତଟରେ ଅବସ୍ଥାନ କରିବ। ପ୍ରତି ଅମାବାସ୍ୟାରେ ମୁଁ ସାଗର ବିଜେ କଲାବେଳେ ତୁମେ ମୋ ଦର୍ଶନର ସୁଯୋଗ ଲାଭ କରିବ। ଦ୍ୱିତୀୟ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପପୁରରୁ ନେଉଯାଉଥିବା ବେଳେ ରାତ୍ର ଜଗୁଆଳ ଭାବରେ ନିଯୁକ୍ତ ଉଗ୍ରସେନ ବସୁଦେବଙ୍କର ପଥ ଉଗାଳିଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ବାଟ ଛାଡ଼ି ଦେଇଥିଲେ। ଆଜି ବି ଉଗ୍ରସେନ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଆଡ଼କୁ ଲମ୍ବି ଯାଇଥିବା ପାର୍ଶ୍ୱରେ ଅବସ୍ଥାନ କରି ମହାପ୍ରଭୁଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି। ଭକ୍ତବତ୍ସଳ ଭାବଗ୍ରାହୀ ମଧ୍ୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ପ୍ରତ୍ୟେକ ଅମାବାସ୍ୟାରେ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ସାଗର ବିଜେ କରୁଛନ୍ତି। ତୃତୀୟ ପୌରାଣିକ ଉପାଖ୍ୟାନଟି ହେଉଛି, ଅତୀତରେ ମହୋଦଧି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କୂଳ ଲଙ୍ଘନ କରି ଶ୍ରୀମନ୍ଦିରକୁ ଆସୁଥିଲା। କାଳିଆ ସାଆନ୍ତ କୂଳ ଲଙ୍ଘନ ନ କରିବାକୁ ସମୁଦ୍ରକୁ ନିର୍ଦ୍ଦେଶ ଦେଲେ ଓ ତାଙ୍କ ଭକ୍ତିଭାବକୁ ଲକ୍ଷ୍ୟ କରି ପ୍ରତି ଅମାବାସ୍ୟାରେ ସେ ସମୁଦ୍ର ତଟକୁ ଆଗମନ କରିବେ ବୋଲି କହିଥିଲେ। ସେଥିପାଇଁ କାଳିଆ ସାଆନ୍ତଙ୍କର ଚଳନ୍ତି ବିଗ୍ରହ ଅମାବାସ୍ୟା ନାରାୟଣ ପ୍ରତି ଅମାବାସ୍ୟାରେ ସମୁଦ୍ର ତଟକୁ ବିଜେ କରିଥାନ୍ତି। ପ୍ରଚଳିତ ଶ୍ରୀମନ୍ଦିର ନୀତିକ୍ରମରେ ପ୍ରତି ଅମାବାସ୍ୟା ଦିନ ସକାଳ ଧୂପ ସମ୍ପନ୍ନ ହେବା ପରେ ଅମାବାସ୍ୟା ନାରାୟଣ ଦକ୍ଷିଣ ଘରୁ ଆସି ରତ୍ନ ସିଂହାସନରେ ବିଜେ କରନ୍ତି। କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ପାଇ ସେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା ପୂର୍ବକ ସିଂହାସନ ଦେଇ ବାଲିସାହି ରାସ୍ତାରେ ସାଗର ତଟକୁ ବିଜେ କରିଥାନ୍ତି। ସାଙ୍ଗରେ ଥାଏ ଛତ୍ର, ଚାମର ଓ ନାନା ପ୍ରକାରର ବାଦ୍ୟ ସହ କାହାଳୀ। କୌଣସି ଅମାବାସ୍ୟା ଜ୍ୟେଷ୍ଠା, ଉତ୍ତରାଷାଢ଼ା, ଆର୍ଦ୍ର ବା ଅଶ୍ୱିନୀ ଆଦି ଯେକୌଣସି ନକ୍ଷତ୍ରଯୁକ୍ତ ହୋଇ ରବିବାରରେ ପଡ଼ିଲେ ବ୍ୟତିପାତ ସ୍ନାନ ଯୋଗ ହୋଇଥାଏ। ସେହିପରି କୌଣସି ଅମାବାସ୍ୟା ସୋମବାରରେ ପଡ଼ିଲେ ଓ ସୂର୍ଯ୍ୟ ବା ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରୁଥିଲେ ମହତି ସ୍ନାନ ଯୋଗ ହୋଇଥାଏ। ପୁନଶ୍ଚ ଅମାବାସ୍ୟା ରବିବାର ପଡୁଥିଲେ ଓ ସୂର୍ଯ୍ୟ ଚନ୍ଦ୍ର ଏକ ନିର୍ଦ୍ଦିଷ୍ଟ ରାଶିରେ ଅବସ୍ଥାନ କରୁଥିଲେ ଗୋ ମହର୍ଷି ସ୍ନାନ ଯୋଗ ପଡ଼ିଥାଏ। ଚତୁର୍ଦ୍ଦଶୀ ମିଶ୍ରିତ ଅମାବାସ୍ୟାକୁ ସିନିବାଲି କୁହାଯାଉଥିବା ବେଳେ ପ୍ରତିପଦା ମିଶା ଅମାବାସ୍ୟାକୁ କୁହ କୁହାଯାଇଥାଏ। ସୋମବାର କୁହ ଅମାବାସ୍ୟା ଯୁକ୍ତ ହୋଇଥିଲେ ଏବଂ ସେଥିରେ ମହୋଦଧିରେ ସ୍ନାନ କଲେ ଅକ୍ଷୟ ପୁଣ୍ୟଫଳ ମିଳିଥାଏ। ସେହିପରି ଭାବରେ ରବି ବିଶାଖା ନକ୍ଷତ୍ରର ଚତୁର୍ଥ ପାଦରେ ଚନ୍ଦ୍ର ସହ ରହିଲେ ଅଥବା ରବି ଚନ୍ଦ୍ର ସହ ଅନୁରାଧା ନକ୍ଷତ୍ର ଯୁକ୍ତ ହେଲେ ମହୋଦଧି ସ୍ନାନ ଯୋଗ ପଡ଼ିଥାଏ। ଏହି ଅମାବାସ୍ୟା ତିଥି ମହାପ୍ରଭୁଙ୍କର ଅତି ପ୍ରିୟ। ଏହି ତିଥିରେ ପାଳିତ ହେଉଥିବା ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଦର୍ଶନ କଲେ ବା ଶୁଣିଲେ ମନୁଷ୍ୟ ମୋକ୍ଷ ଲାଭ କରିଥାଏ। ବାମଦେବ ସଂହିତା କୁହନ୍ତି, ଅମାବାସ୍ୟା ବିଧି ଚୈବ ଯଦ୍ୟପି ଶୃଣ୍ୱନ୍ତି ନିତ୍ୟଶଃ ସର୍ବ ପାପାନି ନିଶ୍ୟନ୍ତି ଚାନ୍ତେ ବୈକୁଣ୍ଠ ବାସିନଃ ସମୁଦ୍ରସ୍ୟ ସ୍ନାନ ଫଳଂ ପ୍ରାପ୍ନୁବନ୍ତି ନ ସଂଶୟଃ। ତେବେ ଆସନ୍ତୁ, ଅମାବାସ୍ୟାର ଚାନ୍ଦ ଆମ କାଳିଆ ସାଆନ୍ତଙ୍କର ଅମାବାସ୍ୟା ନାରାୟଣ ରୂପେ କରୁଥିବା ଅମାବାସ୍ୟା ଲୀଳା ଦର୍ଶନ କରି ନେତ୍ର ପବିତ୍ର କରିବା ସଙ୍ଗେ ସଙ୍ଗେ ନିଜକୁ ଧନ୍ୟ ମନେ କରିବା। Bureau report, live life Odia.